ଆମ ଲମତାପୁଟ ବ୍ଲକରେ ପାୱାର ଫ୍ଲକ୍ଚୁଏସନର ପ୍ରୋବ୍ଲେମ୍ ସଲ୍ଭ ହୋଇଛି, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଲମତାପୁଟ ଗ୍ରିଡ୍ର ଡିମାଣ୍ଡ ବହୁତ ଦିନରୁ ଥିଲା। ବାରମ୍ବାର ଏ କଥାକୁ ଓଡ଼ିଶା ବିଧାନସଭାରେ 2024ରେ ଆମେ ନିର୍ବାଚିତ ହେଇକରି ବିଧାନସଭାକୁ ଗଲା ପରେ ଆପଣଙ୍କ ସ୍ଥାନୀୟ ବିଧାୟକ ମାଛ ବାବୁ ବାରମ୍ବାର ଏଟାକୁ ବିଧାନସଭାରେ ଉଠାଉଥିଲେ। ତାଙ୍କୁ ଆମେ ଜବାବ ଦେଇଥିଲୁ କି ଆମେ ଏହାକୁ ବର୍ଷେ ଭିତରେ ସମ୍ପୂର୍ଣ୍ଣ କରିବୁ। ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେଇ ନେଇ ପାରିଲା। ତା ପାଇଁ ମୁଁ ଆପଣମାନଙ୍କର ସାମ୍ନାରେ ଏଇ କଥାକୁ ରଖିଲି। 14 ମାସ ଭିତରେ କଲୁ। ଅନେକ ସମୟରେ ହୁଏ, କୌଣସି ବି କାର୍ଯ୍ୟ କରିବାକୁ ହେଲେ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ, ବଟ୍ ଆଜି ସେଟା ସମ୍ପୂର୍ଣ୍ଣ ହେଇକରି ଉଦ୍ଘାଟନ ହେଇଛି। ୟା ଦ୍ୱାରା ଆପଣଙ୍କର ଏଇ ଅଞ୍ଚଳବାସୀଙ୍କର ଯେଉଁ ହାରାହାରି 4000 ଆପଣଙ୍କ କନଜ୍ୟୁମର ମାନଙ୍କର ବିଦ୍ୟୁତର ଯେଉଁ ସମସ୍ୟା ଥିଲା, ତାର ସମାଧାନ ହେବ ଏବଂ ଆଗାମୀ ଦିନରେ ଯେଉଁ ପୋଟାଙ୍ଗି ଆଉ ଆପଣଙ୍କର ସୁନାବେଡ଼ାରୁ ପାୱାର ସପ୍ଲାଇଟା ହେଉଥିଲା, ଯାର କାରଣରୁ ପାୱାର ଡ୍ରପ୍ କରୁଥିଲା, ସେ ସମସ୍ୟାର ସମ୍ମୁଖୀନ ଆଉ ଆପଣ ଏଇ ଅଞ୍ଚଳବାସୀ ହେବେ ନାହିଁ ଆଗାମୀ ଦିନରେ। ଆଜି ଏଠୁ ଆମେ ଯାଇକରି କୋଟିଆରେ ବି ଗୋଟେ ଗ୍ରିଡ୍ର ଶୁଭ ଦେବା ପାଇଁ ଯାଉଛୁ, ଯାହାଦ୍ୱାରା ଫର୍ଦର ଏଇ ଜିଲ୍ଲାର ବିଦ୍ୟୁତ ସମସ୍ୟାର ସମାଧାନ ହେବ। କିଛି ମାଲକାନଗିରିରେ ବି ଗ୍ରିଡ୍ କରାଯାଉଛି, ସେଇଟା ବି ବହୁତ ଶୀଘ୍ର ଆମେ ତାକୁ ବି ଉଦ୍ଘାଟନ କରିବା ପାଇଁ ଆସିକରି କାର୍ଯ୍ୟ କରି କରି ଯିବୁ।
ସାର୍, ଦୀର୍ଘ 7 ଦଶନ୍ଧିରୁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଯେଉଁଟା ଅଛି, ଓଡ଼ିଶା ଏବଂ ଆନ୍ଧ୍ର ଜଏଣ୍ଟ ଚାଲିଛି। ବର୍ତ୍ତମାନ ସେ ରେନୋଭେସନ୍ କାମ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ସେଇଟା ଜଳ ସମ୍ପଦ ବିଭାଗ ଅନ୍ତର୍ଗତ ଅଛି। ଆପଣ ଯେଉଁ କଥାଟା ମୋ ଦୃଷ୍ଟିକୁ ଆଣୁଛନ୍, ଏଠୁ ଫେରିଲା ପରେ ମୁଁ ମୁଖ୍ୟମନ୍ତ୍ରୀ ଯେହେତୁ ସେ ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି କରି ତା ବାବଦରେ ଆପଣଙ୍କ ବିଧାୟକଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।
ମୋ ନାମ ମଧୁସୂଦନ ପାଙ୍ଗି, ମୁଁ ଲୁଗୁମ ଗ୍ରାମ ବାସିନ୍ଦା। ତ ଆମ ଗ୍ରାମ ଇଏ ଲୁଗୁମ ଠାରେ ଯେଉଁ 30 ଏକର ଜମିକୁ ନେଇକରି ଯେଉଁ ସବଷ୍ଟେସନ୍ କରାହେଇଛି, ତ ପୂର୍ବରୁ ଏଇ ଜମିରେ ଆମ ଗ୍ରାମବାସୀମାନେ, ଭୂମିହୀନ ଲୋକମାନେ ସେଠି ଚାଷବାସ କରୁଥିଲେ, ଗାଈ ଚରାଇବା ପାଇଁ ସେଟାକୁ ଯାଉଥିଲେ, ନେଉଥିଲେ। ତ ଏବେ ଆମେ ଆମ ଗ୍ରାମବାସିନ୍ଦା ପାଇଁ କ'ଣ ସୁବିଧା ରହିଛି, ତା ଆମମାନଙ୍କ ଗ୍ରାମବାସୀମାନଙ୍କ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୂଚକ ହେଇଛି। ତ ଆମକୁ କ'ଣ କିଛି ସୁବିଧା ଦେବେ ନା ନାହିଁ ସରକାର? ଆମେ ଚାହୁଁଛୁ ଆମ ଗ୍ରାମବାସୀମାନଙ୍କୁ ଫ୍ରି କରେଣ୍ଟ ଦିଆଯାଉ। ତ ବେକାର ଯୁବକ ଯୁବତୀମାନେ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ପରିବାର ଅଛନ୍ତି, ତାଇ ମଧ୍ୟରୁ ଗୋଟେ ଗୋଟେ ଲୋକ କେତୋଟି ଆମକୁ ପୋଷ୍ଟ ମଧ୍ୟ ଦିଆଯାଉ ବୋଲିକିରି ଆମମାନଙ୍କର ଏଇଟା ଦାବି ରହିଛି।
ତ ଯୋଉ ଆଜି ଯୋଉ ଉଦ୍ଘାଟନ ହେଲା, ଆପଣମାନେ କ'ଣ ଖୁସି ନାହାନ୍ତି?
ହଁ, ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ ଆମର କେହି ବି ଏଠି ଚାନ୍ସ ମିଳିନାହିଁ। ଆମର ଲୋକମାନଙ୍କୁ, ଆମ ଗ୍ରାମବାସିନ୍ଦାମାନଙ୍କୁ କିଛି କହିବାର ଗୋଟେ ସୁଯୋଗ ବି ମିଳିନାହିଁ। ତ ସେମାନେ କିଛି ବକ୍ତବ୍ୟ ଦେଇଥାନ୍ତେ, ତାଙ୍କର ଦୁଃଖଟା କ'ଣ ଜଣେଇଥାନ୍ତେ। ଆଉ ଆନନ୍ଦ ଲାଗୁଛି, ସୌଭାଗ୍ୟର କଥା, ଆମ ସ୍ଥାନରେ ଗୋଟେ ସବଷ୍ଟେସନ୍ ହେଲା। ଆମେ କରେଣ୍ଟ ତ ଆଭେଲେବୁଲ୍ ପାଇପାରିବୁ ତା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଯେଉଁ କୃଷି ମନ୍ତ୍ରୀ ଦେଲେ। କିନ୍ତୁ ଆମର ବକ୍ତବ୍ୟ ଥିଲା ଯେ ଆମମାନଙ୍କ ଗ୍ରାମରେ କିଛି ସୁବିଧା ଦେବେ କି ନାହିଁ? ଆମ ଅଞ୍ଚଳର ଏତେ ଏକର ଜମି ଗଲା, ତା ତ ଆମେ ଫେରି ପାଇବୁ ନାହିଁ, ସେଟା ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିଦେଲୁ। ତ ଆମମାନଙ୍କ ପାଇଁ କିଛି ସୁବିଧା ଦେବେ କି ନାହିଁ?
ଯେହେତୁ ଏଇଟା ତ ଏବେ ହେବାଟା ନା, ଆଗରୁ ହେଇଛି। ଆଗରୁ ଯାହା ପୂର୍ବରୁ ଯେତେବେଳେ ହେଇଥିଲା, ଗ୍ରାମ ସଭା କିଛି ହେଇନଥିଲା, ମିଟିଂ କିଛି କରିନଥିଲେ।
ସେତେବେଳେ ଆସିଥିଲେ, ଜମିଟାକୁ ଚିହ୍ନଟ କରାହେଲା। ଜମି ଚିହ୍ନଟ ପରେ କହିଲେ, ତାଙ୍କେ ପ୍ରତିଶ୍ରୁତି ଦେଲେ କି ଆମେ ତୁମ ଗ୍ରାମବାସୀଙ୍କୁ ମାଗଣା ବିଜୁଳି ଦେବୁ, ଆଉ ଗରିବ ଶ୍ରେଣୀମାନେ ଯେଉଁ ପଢ଼ାପଢ଼ି କରି ଅଛନ୍ତି, ସେମାନଙ୍କୁ କେତୋଟି ଆମେ ଏଠି ଖାଲି ପଦବୀରେ ଆମେ ସ୍ଥାନ ଦେବୁ, ପୋଷ୍ଟ ଦେବୁ ବୋଲିକିରି କହିଥିଲେ।
ହେଉଛି ରାମଚନ୍ଦ୍ର ଫାଙ୍ଗି, ମାନ୍ୟବର ସାଂସଦ ସପ୍ତଗିରି ଉଲକାଙ୍କ ପ୍ରତିନିଧି, ଲମତାପୁଟ ବ୍ଲକ।
ଦୀର୍ଘ ଦିନ ପରେ ଆମର ଲୁଗୁମରେ ଯେଉଁ ନୂଆ ସବଷ୍ଟେସନ୍ ଉଦ୍ଘାଟନ ହେଇଛି, ଏ କେଉଁ ଚାହିଁ ଆପଣଙ୍କ ସବୁ ସପୋର୍ଟ କରିବ ଏଇଟା, ଏ ସାଙ୍ଗରେ କେମିତି ଉପଲବ୍ଧ ପାଇବେ?
ତ ଦୀର୍ଘ ଦିନରେ ଏଠି ସବଷ୍ଟେସନ୍ ଉଦ୍ଘାଟନ ହୋଇଥିଲା, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜି ଯେଉଁ ଇନାଗ୍ରେସନ୍ ଯେଉଁ ଉତ୍ସବଟା ହେଇଥିଲା, ଯେହେତୁ ମାନ୍ୟବର ସାଂସଦଙ୍କୁ ଇନଭାଇଟେସନ୍ ହେବା କଥା, ବିଧାୟକଙ୍କୁ ହେବା କଥା ହେଇଥିଲା, କିନ୍ତୁ ବିଧାୟକ, ଆମର ବ୍ଲକ ଚେୟାରମ୍ୟାନଙ୍କୁ ହେବା କଥା, ଆମର ସ୍ଥାନୀୟ ଜିଲ୍ଲା ପରିଷଦକୁ ହେବା କଥା, ଆମର ଲୋକାଲ ସରପଞ୍ଚକୁ ହେବା କଥା, କାହାକୁ କିଛି ଇନଭାଇଟେସନ୍ ନାହିଁ। ଗୋଟେ ଯେହେତୁ ଗୋଟେ ପାର୍ଟି ମିଟିଂ ପରେ ଏଠି ଆୟୋଜନ କରାଯାଇଥିଲା।
ହେଲେ ଏ ବିଷୟରେ ଆପଣ ଆଉ କ'ଣ କହିବା ଚାହୁଁଛନ୍ତି?
ତ ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଯେଉଁ କହୁଥିଲେ ଠିକ୍ ଅଛି, କିନ୍ତୁ ତାଙ୍କେ ଯେଉଁ କହିଲେ କରେଣ୍ଟ ଷ୍ଟେବୁଲ୍ ରହିବ ସବୁ କହିଛନ୍ତି, କିନ୍ତୁ ମୋର କହିବା ମାନେ ହେଉଛି, ଯେହେତୁ ଲମତା ଆମର UPA ସରକାର ଥିଲା, ଯେତେବେଳେ ସେଣ୍ଟ୍ରାଲରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିବା ସମୟରେ ରାଜୀବ ଗାନ୍ଧୀ ବିଦ୍ୟୁତୀକରଣ ବୋଲିକିରି ଆମର ଯେଉଁ BPL category ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଥିଲା ଗରିବ ଲୋକମାନଙ୍କୁ, ଯେହେତୁ ସେମାନେ କରେଣ୍ଟ ବିଲ୍ ବାନ୍ଧି ପାରିବେ ନାହିଁ ବୋଲିକିରି, ଯେହେତୁ ଗରିବ ଶ୍ରେଣୀର। ତେଣୁ ମୁଁ ଏ ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏ ଯେଉଁ ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍କୁ, ଲମତାପୁଟ ଯେହେତୁ ଗୋଟେ ବିସ୍ଥାପିତ ଅଞ୍ଚଳ, ଲମତାପୁଟରୁ ଆମର ଡୁଡୁମା ଇଲେକ୍ଟ୍ରୋ ମାନେ ପ୍ରଡ୍ୟୁସ୍ ହେଉଛି ଆଉ ଆମର କୋଲାବରେ ବି ହେଉଛି। ତେଣୁକରି ଆମ ଲମତାପୁଟବାସୀକୁ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ ଯୋଗାଇ ଦେବା ନିହାତି ଆବଶ୍ୟକ।